ସଟଡାଉନର ଦ୍ୱିତୀୟ ଦିନରେ ସ୍ମାର୍ଟ ସିଟି। ସମସ୍ତେ ଘରେ ରହିଲେ, ନିୟମକୁ ସ୍ୱାଗତ ମଧ୍ୟ କରିଲେ। କୋଭିଡ-19 ଠାରୁ ଦୂରେଇବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଲୋକେ ଗ୍ରହଣ କରିଥିବା ଭୁବନେଶ୍ୱର ଚିତ୍ରରୁ ସ୍ପଷ୍ଟ ହୋଇଛି। ସେପଟେ ନିରୀହ ପଶୁଙ୍କ ପାଇଁ ପ୍ରତି ଗଳିକନ୍ଦିରେ ଖାଦ୍ୟ ବାଣ୍ଟିଛନ୍ତି କମିଶନରେଟ ପୋଲିସ। ଅଯଥା ଗହଳି ନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଆହ୍ୱାନ ଦେଇଥିବା ବେଳେ ନିୟମକୁ ମାନିବାକୁ ପୋଲିସ କର୍ମଚାରୀ ଅନୁରୋଧ ମଧ୍ୟ କରିଛନ୍ତି। ଦ୍ୱିତୀୟ ଦିନରେ ସହର ଫାଙ୍କା, ଜନଶୂନ୍ୟ ଦୋକାନ, ଛକ, ଗଳି ଓ ବଜାର। ସଟଡାଉନର ଡାକରାରେ ସାମିଲ ହୋଇଛନ୍ତି ରାଜଧାନୀବାସୀ। ଘରେ ରହି ପାଳିଛନ୍ତି ସଟଡାଉନର ନିର୍ଦ୍ଦେଶ। କୋଭିଡ-19 ଭୟାବହତାଠାରୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତିରେ ରାଜଧାନୀ ଭୁବନେଶ୍ୱର ହୋଇଛି ସଟଡାଉନ। ପ୍ରତି ଛକରେ ପୋଲିସ ଛାଉଣି ସହ କଡ଼ା ନଜରରେ ପୁରା ସହର। ସଟଡାଉନର ପ୍ରଥମ ଦିନରେ କିଛି ଲୋକ ଆଇନକୁ ନ ମାନି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯାଇଥିବା ବେଳେ ଦ୍ୱିତୀୟ ଦିନରେ ସେଭଳି ବିଶେଷ ସ୍ଥିତି ଉପୁଜି ନାହିଁ। ଇତିମଧ୍ୟରେ ସହର ଜନଶୂନ୍ୟ ହୋଇଥିବା ବେଳେ ନିରୀହ ଗାଈ ଗୋରୁଙ୍କୁ ଖାଦ୍ୟ ବାଣ୍ଟିଛି କମିଶନରେଟ ପୋଲିସ। ପୋଲିସ କର୍ମଚାରୀମାନେ ସହରର ବିଭିନ୍ନ ଛକ ବୁଲି ଭାତ, ଡାଲି ଗାଈ ଗୋରୁଙ୍କୁ ବାଣ୍ଟିଛନ୍ତି।
ଗାଈ ଗୋରୁମାନେ ଯାହା ବଳକା ଖାଦ୍ୟ ବଳୁଛି, ଭାତ ବଳୁଛି, ତ ଡାଲି ତ ନାହିଁ ନା, ତ ଲୋକ ନେଉନାହାନ୍ତି, ତ ସେମାନଙ୍କୁ ଆଣିକି ଗାଈ ଗୋରୁ, ଷଣ୍ଢ ଯେଉଁ ବାହାରେ ବୁଲା ଜୀବଜନ୍ତୁ ବୁଲୁଛନ୍ତି, ତାଙ୍କୁ ଦେଇ ଦେଉଛୁ ଖାଇବାକୁ, ତ ସେମାନେ ଖାଇକି କିଛିଟା ଇଏ କରୁଛନ୍ତି।
ଦିନ ରାତି ଏକ କରି ପୋଲିସ, ଟ୍ରାଫିକ ପୋଲିସ ନିଜର କର୍ତ୍ତବ୍ୟ ପାଳୁଛି। ହେଲେ କଟକ ସମେତ କେତେକ ସ୍ଥାନରେ ପୋଲିସ ଉପରକୁ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟରୁ ନିବୃତ୍ତ ରହି ପୋଲିସକୁ ସହାୟତା କରନ୍ତୁ ବୋଲି ପୋଲିସ କର୍ମଚାରୀ କହିଛନ୍ତି।
କ୍ୟାପିଟାଲ ଥାନା ଅଣ୍ଡର ବାଣ୍ଟୁଛୁ। ବୁଲିବା ପାଇଁ ଯାଇଥିଲୁ ବସଷ୍ଟାଣ୍ଡ ଆମର।
ଆଜ୍ଞା, କ'ଣ କ'ଣ
ମାଷ୍ଟର କ୍ୟାଣ୍ଟିନ୍, ବସଷ୍ଟାଣ୍ଡ, ଭାତ, ଡାଲମା।
ଆଚ୍ଛା, କେବଳ ଗାଈ ଗୋରୁ ନା କୁକୁର ସେମିତି ଦଉଛନ୍ତି?
ନାଇଁ, ସମସ୍ତଙ୍କୁ, ମଣିଷଙ୍କୁ ଦିଆହେଉଛି। ତାପରେ ବସଷ୍ଟାଣ୍ଡରେ ଯେଉଁମାନେ ଥିଲେ, ସେମାନେ କାଲି ଆମେ ଗଲାବେଳକୁ ଜମା ଖାଇବା ପାଇନଥିଲେ। ତାଙ୍କୁ ଗଲାବେଳକୁ ଦେଖିଲୁ ସେମାନେ ବହୁତ ଦୌଡ଼ିକିନି ଆସିଲେ ବି, ଖାଇବା ଯେହେତୁ ନାହିଁ, ଆମେ ଦେଖିବା ତାଙ୍କୁ ଖାଇବା ଦେଲୁ, ପାଣି ଦିଆହେଉଛି।
କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଶୁକ୍ରବାର ରାତି 8ଟାରୁ 48 ଘଣ୍ଟିଆ ଭୁବନେଶ୍ୱର, କଟକ, ଭଦ୍ରକରେ ସଟଡାଉନ ଡାକରା ଦେଇଥିଲେ ରାଜ୍ୟ ସରକାର। ଏହି ଅବଧି ସରିଥିଲେ ସୁଦ୍ଧା ଲୋକେ ସଚେତନ ରହିବାକୁ ପ୍ରଶାସନ ଆହ୍ୱାନ ଦେଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.